ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ପିଙ୍କି ଆରୁ ଆଜି ହେଉଛି 15 ସେପ୍ଟେମ୍ବର। ଆଜି ମୁଇଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରବାକେ ସାହସ କଲି। ଇନ ହେଇଗଲା ନା 7:10 ଆରୁ ମୁଇଁ ଇନେ ଉପରେ କି ଏକ୍ସରସାଇଜ୍ କରୁଥିଲି ଆମ ଛତ ଉପରେ। ମୁଇଁ ଜଲ୍ଦି ଉଠ୍ସି, 4ଟା ବେଳୁ ଉଠ୍ସି ଆଉ 4ରୁ 5 ମୋର ଏକ୍ସରସାଇଜ୍ ଯୋଗା କର୍ସି। ଫିର୍ ମୋର୍ ଘରର୍ କାମ୍ ସଫା ସୁତର୍ କର୍ସି। ଫିର୍ ମୋର୍ ବାବୁ ସ୍କୁଲ ଯାଇସି 6:30ରେ, ତ ତାକେ ପଠେଇସି। ଆଜି ଏବେ ବାବୁ 2-3 ଦିନ ହେଲା ବାବୁର ଛୁଟି ହେଇଛି, ସେଥିର୍ଲାଗି ଟିକେ ଲେଟ୍ରେ ଉଠୁଛେଁ, 5ଟା ହେଇଯାଉଛି। ତ ଏବେ ମୁଇଁ 6ଟାରୁ ୟୋଗା କରୁଥିଲି, 7ଟା ହେଲାଣି, ଏବେ ତଲ୍କେ ଯିମି ନା। ଆଉ ଆଜି ବହୁତ ଦିନ ପରେ ସାହସ କଲି ଆର୍ ମୋର୍ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛେଁ। ମୁଇଁ ସକାଳୁ ମୋର୍ ୟୋଗା ନାଇଁ କଲେ ମୋର୍ ଦିନଟା ଆରମ୍ଭ ନାଇଁ ହୁଏ। ମୁଇଁ ଏକ୍ସରସାଇଜ୍ ୟୋଗା ମୋର୍ ଏତେ ମାନେ ହେବିଟ୍ ହେଇଗଲାଣି। ଆଉ ମୋର୍ ଦେହ ଖରାପ ଥିଲେ ବି ମୁଇଁ 10-15 ମିନିଟ୍ କର୍ବାକେ ଚେଷ୍ଟା ଏକା କର୍ସି। ଆଉ ରାମଦେବ ବାବା ହଉଛନ୍ ମୋର୍ ବଡ଼୍ ଫ୍ୟାନ୍। ଆଉ ସ୍ୱାମୀ ରାମଦେବ ବାବାରୁ ମୁଁ ଇନ୍ସପାୟାର୍ ହେଇକି ମୁଁ ସବୁବେଲେ ୟୋଗା ଏକ୍ସରସାଇଜ୍ କରୁଛି। ପ୍ରାୟ ମୋତେ 10 ବରଷ 12 ବର୍ଷ ହେଇଥିଲା, ସେତିକିବେଳେ ମୁଁ ମୋ ଲାଇଫ୍ରେ ୟୋଗାଟା ଷ୍ଟାର୍ଟ କରିଥିଲି। ବାଲ ସଂସ୍କାର ଯେତେବେଳେ ଚାଲିଥିଲା, ମୁଇଁ ଛୋଟ ଥିଲି, ଆମ ଗାଁରେ ଥିଲି ଆଉ ବାଲ ସଂସ୍କାର ଆମର ଦିଦି ଜଣେ ଆମକୁ ଶିଖଉଥିଲେ, ସେ ବେଲରୁ ଏକା ମୁଁ କରୁଥିଲି। ଆଉ ଏବେ ମଝିରେ କଣ୍ଟିନ୍ୟୁ ନାଇଁ କରିଥି, ବନ୍ଦ କରିଦେଇଥିଲି। ଏବେ ମୋର୍ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଦେଖାଦେଲା, ତ ସେଥିଲାଗି ମୁଇଁ କଣ୍ଟିନ୍ୟୁ କରୁଛେଁ। ପ୍ରାୟ 6 ମନ୍ଥ ହେଇଗଲା ପୁରା କଣ୍ଟିନ୍ୟୁ କରୁଛେଁ। ଆଉ ମୋର୍ 10 କେଜି ଓଜନ ମୁଇଁ କମେଇଛେଁ। ଆର୍ କେନ୍ତା କରି ଖାନା ପିନା କଣ୍ଟ୍ରୋଲ୍ କଲି, କେନ୍ତା କରି ଏକ୍ସରସାଇଜ୍ କଲି ଆଉ କେନ୍ତା କରି ମୁଇଁ ମୋର୍ 10ରୁ 12 କେଜି ଓଜନ କମେଇଲି, ଆଉ ମୁଇଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍। ଆଉ ମୁଇଁ ଆଗକେ ଯିବି ବୋଲି ଭାବୁଛେଁ। ବାଏ ବାଏ, ଆଜି ଏତିକିରେ ରହୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।